ଆବାସ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ ଦମ୍ପତି। ଭଙ୍ଗା ଚାଳ ଛପର ଘର ହିଁ ଦମ୍ପତିଙ୍କ ପାଇଁ ସାହା ଭରସା। ଦିନରେ ଖରା, ରାତିରେ ତାରା ଦେଖି ବିତି ଯାଉଛି ଜୀବନ। ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ଯାହାକି ଗରିବ ଲୋକମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ। ଆଉ ଏହି ଯୋଜନାକୁ ସଠିକ୍ ଭାବରେ ରୂପାୟନ ହେବା ପାଇଁ ବ୍ଲକ ଓ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ହେଲେ ଏହି ବଡ଼ ବଡ଼ିଆ ଅଧିକାରୀ ବାବୁମାନେ ନିଜର ପକେଟ ଗରମ କରିବା ଆଳରେ ଭୁଲି ଯାଉଛନ୍ତି ସରକାର ଦେଇଥିବା ଦାୟିତ୍ୱକୁ, ଯାହାଦ୍ୱାରା ସମସ୍ତ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ନ ହେବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗରିବ ଲୋକେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଘର କହିଲେ ନଡ଼ାରେ ତିଆରି ଚାଳ ଛପର, ଆଉ ତାଳ ଗଛର ପତ୍ର ହେଉଛି ଘରର କାନ୍ଥ। ଏହି ଘର ହେଉଛି ଜଣେ ଭିନ୍ନକ୍ଷମ ଦମ୍ପତିଙ୍କର। ଦୁହେଁ ଭିନ୍ନକ୍ଷମ ହୋଇଥିଲେ ବି ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଆବାସ ଘର ପାଇଁ ଆବେଦନ କଲେ ମଧ୍ୟ ଫଳ ଶୂନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ। ଆଉ ଯେତେବେଳେ ଦେଖ ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତରେ ଦୁର୍ନୀତି ଖୁନ୍ଦି ହେଇ ରହିଛି। ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ କିମ୍ବା ମୋ ପୋଖରୀ କୁହନ୍ତୁ, ଯେତେ ସରକାରୀ ଯୋଜନା ଅଛି ସବୁଥିରେ ଦୁର୍ନୀତି। ଏମିତି ବି ବିଗତ ଦିନରେ ସରକାରୀ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି, କିନ୍ତୁ ବିରିପଟା ପଞ୍ଚାୟତରୁ ହଟୁନି ଦୁର୍ନୀତି। ପୁଣି ଏକ ସମସ୍ୟା ସାମ୍ନାକୁ ଆସିଛି। କେନ୍ଦ୍ର ଓ ରାଜ୍ୟ ସରକାର ଖଟିଖିଆ, ଦିନମଜୁରିଆ, ଗୃହହୀନ, ଭିନ୍ନକ୍ଷମ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହ ସେମାନଙ୍କ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଏଠି ବଡ଼ବଡ଼ିଆ ବାବୁମାନଙ୍କ କଥାରେ ଦଶରଥପୁର ବ୍ଲକ ପଞ୍ଚାୟତ ସମିତି ପରିଚାଳିତ ହୁଏ, ଆଉ ସେମାନଙ୍କ କଥାରେ କର୍ମଚାରୀ ଉଠବସ୍ ହୁଅନ୍ତି। ପଞ୍ଚାୟତ ଅଫିସରେ ଲାଗିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଅଛି, କିନ୍ତୁ ଯେତେବେଳେ କାର୍ଯ୍ୟ କରିବା ପାଇଁ ୱାର୍କର ବଣ୍ଟାଯାଏ ସେତେବେଳେ ମହେଶ୍ୱର ବୁହାଣଙ୍କ ନାମ ନାହିଁ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ହିତାଧିକାରୀ ମହେଶ୍ୱର ବୁହାଣ।
ମୋ ପରିଚୟ ହେଉଛି ମହେଶ୍ୱର ପୁହାଣ, ଗ୍ରାମ ହେଉଛି କେନ୍ଦୁଆକୂଳ, ଆମର ବିରିପଟା ପଞ୍ଚାୟତ, ୱାର୍ଡ଼ ନମ୍ବର 15, ଦଶରଥପୁର ବ୍ଲକ।
କ'ଣ ଆପଣଙ୍କ ସମସ୍ୟା ରହୁଛି?
ସମସ୍ୟା ହେଉଛି ଏଇଠି ପା ମୁଁ 2011ରୁ ମୋର ଘର ନମ୍ବର କାଉଣ୍ଟିଂ ହେଲା ପରେ ରାସନ ପାଇଲି। ଘର ନମ୍ବରରେ ମୋର ଘର ଜନଗଣନାର ଘର ଇଏରେ ଆସିଲା ଯେଉଁ ମୋ ପ୍ରଧାନମନ୍ତ୍ରୀ ଆମର ପଞ୍ଚାୟତରେ ଲିଷ୍ଟ ମରାଗଲା, ID number ବାହାରିଲା ଏବଂ ସେ ID ଅନୁସାରେ ଆମେ ଟିପିକି ରଖିଲୁ, ଅନ୍ୟମାନଙ୍କୁ ମିଳିଲା ଏବଂ ଆମକୁ ଆମେ ଟିପିକି ରଖିଲୁ। ସେତେବେଳେ ଆମକୁ ଆପ୍ଲାଏ କରିବା ପାଇଁ କହିଲେ, ଆମେ ବି ଦେଇଛୁ, ଆମର ଡକୁମେଣ୍ଟ ଦେଇଛୁ। ମନୋରଞ୍ଜନ ପିରିୟଡ଼ ଥିଲା 20-21 ସମୟରେ ଡକୁମେଣ୍ଟ ନେଲେ, ସ୍ୱାମୀ ସ୍ତ୍ରୀଙ୍କର ଆଧାର ଏବଂ ଡକୁମେଣ୍ଟ ନେଲେ। ସେ ଡକୁମେଣ୍ଟ ଆମେ ସବମିଟ୍ କଲୁ, କହିଲେ ତୁମର ଏବେ ସେଟା କାର୍ଯ୍ୟକାରୀ ହେବ। ସେ ପିରିୟଡ଼ ଗଲା, କୌଣସି ୱାର୍କ ଅର୍ଡ଼ର ଆସିଲାନି। ତାପରେ ଚିତ୍ତରଞ୍ଜନ ନାୟକ ପିରିୟଡ଼ ଆସିଲା 23ରେ ମୋତେ ଡକୁମେଣ୍ଟ ଆମ ଗାଁରେ ଦେଲୁ, ଅଖିଳ ଯିଏ ଆମ ଦାୟିତ୍ୱରେ ଥିଲେ ବାରିକି। ତାପରେ ସେ ଡକୁମେଣ୍ଟ ନେଇକି ତାଙ୍କ ପାଖରେ ଦାଖଲ ହେଲା। ସେ କହିଲେ ମୁଁ ସବମିଟ୍ କରିଦେଇ ଦେଇଦେଇଛେ, ତୁମର ହେଇଯିବ ତ, ତୁମର ଅଛି ଆଉ ଏଥିରେ ନେଟ୍ ଲିଷ୍ଟ ତୁମର ତ ନେଟ୍ରେ ଅଛି ଆଉ କ'ଣ, ଅଖିଳ ବାରିକ କହିଲା ଇଏ। ତାପରେ ଆମେ ଦେଖିଲୁ ସେଣ୍ଟ୍ରାଲ ଗୋଟେ ଇନକ୍ୱାରି ଗଲା, ସେଣ୍ଟ୍ରାଲ ଇନକ୍ୱାରି ପାସ୍ କଲା ଘରେ, ସେ ସେଣ୍ଟ୍ରାଲ ଇନକ୍ୱାରି ଯାହା ଇନକ୍ୱାରି ଦେଖିବେ କଚା ଘର ସେ ତାଙ୍କର କାର୍ଯ୍ୟକାରୀ। ସେଣ୍ଟ୍ରାଲ ଇନକ୍ୱାରି କାର୍ଯ୍ୟକାରୀ କଚା ଘର ଦେଖିଲେ ଏବଂ ସେଇଠି ଯାଇକି ପୁଣି ସେଇଟା କାର୍ଯ୍ୟକାରୀ ତ ନହେଲା, ଆମେ ଗୋଟେ ଗ୍ରିଭାନ୍ସ ମାଗିଲେ ଆମକୁ ଦଶରଥପୁର ବ୍ଲକ, ସେ ଗ୍ରିଭାନ୍ସରେ ଆମେ ଦେଲୁ। ଗ୍ରିଭାନ୍ସ ଦେଲା ପରେ ବି ଆମେ ଯାଇକି ଚେକ୍ କଲୁ ନେଟ୍ ଲିଷ୍ଟ, ମ୍ୟାଡ଼ାମ୍ ଗ୍ରିଭାନ୍ସ ଦେଇଛୁ, କ'ଣ ରେଜଲ୍ଟ? ନା ଗ୍ରିଭାନ୍ସ ଆପଣ ପୁହାଣ ବୋଲି କୌଣସି ଘରର ଲିଷ୍ଟ ନାହିଁ, ଉଠି ନାହିଁ, ନେଟ୍ ଭିତରେ ନାହିଁ, ନେଟ୍ ଭିତରେ ନାହିଁ କୌଣସି ଆୟ। ତାହେଲେ ଆମେ ତ ଗ୍ରିଭାନ୍ସ ଦେଇଛୁ, ଡକୁମେଣ୍ଟ ବି ଦେଇଛୁ, ତାହେଲେ ଗଲା କୁଆଡ଼େ ଘରର ଇଏ ଏଇଟା?
ଆପଣ କ'ଣ ଭାବୁଛନ୍ତି, କେମିତି କଟିଲା?
କେମିତି କଟିଲା ମାନେ ପଞ୍ଚାୟତରେ ସେଟା କ'ଣ ହେଉଛି ନା ତାଙ୍କର ନିଜର କ୍ଲୋଜ୍ ଲୋକ, ସରକାରଙ୍କର ଯେଉଁ ପ୍ରଶାସନିକ ଯେଉଁମାନେ ଅଛନ୍ତି ପ୍ରତିନିଧି, ତାଙ୍କ ନିଜ ନିଜ ଲୋକଙ୍କୁ ଯେଉଁ ଆଗେ ଯାହା ଦେଇଥିଲେ ଆଗରୁ ଦେଇ ଆସିଥିଲେ, ଆମେ ସେଠି ଅପେକ୍ଷା କଲୁ ସେ ପର୍ଯ୍ୟନ୍ତ ଦେଇଥିଲେ, ଆଗେ ଆଗେ ଲୋକଙ୍କୁ ଦେଲେ। ତାପର ପର୍ଯ୍ୟାୟରେ ତାଙ୍କ ନିଜ ଲୋକଙ୍କୁ ସେମାନେ କ'ଣ କଲେ ନା ସରପ୍ଲସ୍ ଯେଉଁଟା ପାଇବା ପାଇସାରିଛନ୍ତି ଡବଲ ବି ଦେଇଛନ୍ତି, ପ୍ଲସ୍ ଯାହାକୁ ନଦେଲେ ଚଳିବ, ନେଗ୍ଲେକ୍ଟ କଲେ ଚଳିବ, ବା ବିକ୍ରି କଲେ ବା ତାଙ୍କଠୁ ପଇସା ନେଲେ ସେମାନେ ପଦାରେ ପଡ଼ିଯିବେ। ତାଙ୍କ ନିଜକୁ ଗୋଟେ ପାଇଥିବା ଜାଗାରେ, ସ୍ୱାମୀ ଜାଗାରେ ଆଉ ଗୋଟେ ସ୍ତ୍ରୀକି ମଧ୍ୟ ଗୋଟେ ଡବଲ ଘର ଦିଆହେଇଛି। ଏଇଟା ବି ଆମେ ଖବର ରଖିଛୁ, ଦିଆହେଇଛି 20,000 30,000 ଡବଲ ଘର ବି ଦିଆହେଇଛି। କାହିଁକିନା ଆଙ୍କୁ କାଟିକି ତାକୁ ପରିବାର ମୁଁ ଚଳଉଛି କ'ଣ କେମିତି ପରିବାର ରହିଛନ୍ତି ଯାଇକି ପର ଘର ମୁଣ୍ଡ ଗୁଞ୍ଜିକି ଶ୍ୱଶୁର ଘର ପାଖରେ ସେ ଶାଳୁଆ ରଖିଛି ବୋଲି, ମୋ ସ୍ତ୍ରୀ ସେଠି ଅଛି ବୋଲି।
ଘର ଖଣ୍ଡିଏ ପାଇଁ ଡହଳ ବିକଳ ହେଉଛନ୍ତି ମହେଶ୍ୱର। ଉକ୍ତ ଯୋଜନାରେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭିନ୍ନକ୍ଷମ ହୋଇଥିଲେ ବି ଚାଳ ଛପର ଘରେ ରହୁଥିବା ସତ୍ତ୍ୱେ ତାଙ୍କୁ ଯୋଗ୍ୟ ତାଲିକାରୁ ବାଦ୍ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନଜର କେବେ ପଡୁଛି ଏହି ଭିନ୍ନକ୍ଷମ ପରିବାର ଉପରେ।
ପଡ଼ୋଶୀ ହିସାବରେ ଆମେ ତ ଦେଖୁଛୁ, ତାଙ୍କର ଘରଦ୍ୱାର ନାହିଁ, ପିଲାମାନେ ଯାଇକି ବାହାରେ ରହିକି ମାମୁଁ ଘରେ ରହିକି ପଢ଼ୁଛନ୍ତି। ସେ ପୁଅଟି ବି ଯାଇକି ଛକରେ ଗୋଟେ କ୍ଲବ୍ ଘରେ ରହେ। ଆଉ ମଝିରେ ମଝିରେ ଆସେ, ଏମିତି ଶୋଇ ତ ପାରେନା, ବୁଲି ବସିକି ପଳାଏ। ଆଉ ପିଲାମାନେ ବି ଆସିକି ରହିପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆଉ ଯେତେ ଇନ୍ଦିରା ଆବାସ ଆସିଲା, ସବୁ କାଟି କୁଟି ଦେଲେ, ଦେଲେନି। ତେଣୁ ଆମେ ଚାହୁଁଛୁ ତାଙ୍କୁ ଖଣ୍ଡେ ଘର ଦେଲେ ସେ ଆମ ପାଖାପାଖିରେ ରହନ୍ତା, ଭଲ ହୁଅନ୍ତା।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.